ନିର୍ବାଚନ ସମୟ, ଚଳଚଞ୍ଚଳ ରାଜନୈତିକ ମାହୋଲ। ଏହା ସହ ତତ୍ପର ନେତା ଓ କର୍ମୀମାନେ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଚାଲିଛି ମାରାଥନ୍ ପ୍ରଚାର। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ କଡ଼ା ପହରା ଦେଉଛନ୍ତି ବିଏସ୍ଏଫ୍ ଯବାନମାନେ। ଯବାନମାନଙ୍କ କଡ଼ା ପହରା ଓ ଜିଲ୍ଲା ପୋଲିସ ପାଇଁ ଏହି ଅଞ୍ଚଳରେ ମାଓବାଦୀଙ୍କ ଦବଦବା କମିଛି। ସ୍ଥାନୀୟ ଲୋକମାନେ ସୁରକ୍ଷିତ ମନେ କରୁଛନ୍ତି। ଆଉ ଏସବୁ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳଙ୍କ ପ୍ରଚାର ଜୋରସୋରରେ ଚାଲିଛି। ଆଉ କିଛି ଦିନର ଅପେକ୍ଷା ପରେ ଭୋଟ ଦେବେ ସ୍ୱାଭିମାନ ଅଞ୍ଚଳର ଲୋକେ, ସାବ୍ୟସ୍ତ କରିବେ ନିଜ ଅଧିକାର। ଏପଟେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଓ ଘସିପୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଅଭିନେତ୍ରୀ ତଥା ଯୁବ ବିଜେଡି ମହାସଚିବ ଏଲିନା ଦାସ। ଏଲିନାଙ୍କ ସମେତ ଦଳର ଅନେକ ନେତା ଓ କର୍ମୀ ମଧ୍ୟ ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଓଡ଼ିଶାବାସୀଙ୍କ ସମର୍ଥନ ବିଜେଡି ସହ ଥିଲା ଓ ରହିବ ବୋଲି କହିଛନ୍ତି ଏଲିନା ଦାସ। ନିର୍ବାଚନ ପାଇଁ ଆକ୍ଟିଭ ମୋଡରେ ଉଭୟ ନେତା ଓ ଜନତା। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। କୌଣସି ସ୍ଥାନରେ ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ସଜାଗ ଅଛି ପୋଲିସ। ପୋଲିସ ଓ ପ୍ରଶାସନ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତିରେ ପାଟ୍ରୋଲିଂ କରିବା ସହ ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ବିଶେଷ କରି ନିର୍ବାଚନ ସମୟରେ ନିଶା ଓ ଅର୍ଥ କାରବାର ହୋଇଥାଏ। ପରିସ୍ଥିତି ଉପରେ ନଜର ରଖିବା ସହ ଟଙ୍କା କାରବାର ଓ ନିଶା ଦ୍ରବ୍ୟ କାରବାରକୁ ରୋକିବା ପାଇଁ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିଛି ପ୍ରଶାସନ। Bureau report, Rising Odisha.